ଭୁବନେଶ୍ୱର ପରେ ସୂଚନା ଟିଭି ଆଜି ଉପସ୍ଥିତ ଅଛି ଐତିହାସିକ ସହର କଟକରେ। ତେଣୁ କଟକ ନଗର ଧବଳ ଟଗର ଯାହା କୁହାଯାଉଥିଲା, ସେଠାରେ ଦୁର୍ଗା ପୂଜାର ଯେଉଁ ପରମ୍ପରା ରହିଛି ତାହା ସର୍ବପୁରାତନ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ଉପସ୍ଥିତ ଅଛେ ଚାନ୍ଦିନୀ ଚୌକ ଦୁର୍ଗା ପୂଜା ସମିତିରେ। ଆଉ ଚାନ୍ଦିନୀ ଚୌକ ଦୁର୍ଗା ପୂଜା ସମିତିର ବରିଷ୍ଠ କର୍ମକର୍ତ୍ତାଗଣ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କଠୁ ବୁଝିବା ଯେ ମା ଦଶଭୁଜା ଦୁର୍ଗାଙ୍କର ଯେଉଁ ସ୍ୱାଗତ କରାଯିବ ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି ଚାନ୍ଦିନୀ ଚୌକରେ, ଚାନ୍ଦିନୀ ଚୌକ କିଭଳି ଭାବରେ ଚଳଚଞ୍ଚଳ ହୋଇଉଠିଛି, ପୂଜାର କାର୍ଯ୍ୟବିଧି, ମୂର୍ତ୍ତି ନିର୍ମାଣ ଏବଂ ଡେକୋରେସନ୍ ଯାହା କିଛି ରହିଛି ସେଗୁଡ଼ିକ କିଭଳି ଭାବରେ ସେ କାମ ସବୁ ଆଗେଇ ଚାଲିଛି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଅକ୍ଷୟ କୁମାର ସିଂ, ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ପୂଜା କମିଟିର।
ତାହେଲେ ଆପଣଙ୍କର ଆମେ ଜାଣିଛୁ ଯେ ଚାନ୍ଦିନୀ ଚୌକ ପୂଜା କମିଟି କହିଲେ କଟକର ସବୁଠାରୁ ପୁରାତନ ଅନୁଷ୍ଠାନମାନଙ୍କ ଭିତରୁ ଗୋଟିଏ। ତେଣୁ ଏଥରର କେମିତି କ'ଣ ରହିଛି ପ୍ରସ୍ତୁତି?
ଏଥରକ ଆମର ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ତାଠୁ ଟିକେ ଜୋରଦାର ପ୍ରୋଗ୍ରାମ୍ ଆମର କରିଛୁ। କଲିକତାରୁ ଲାଇଟ୍ ଆଉଛି, କଲିକତାର ଲାଇଟ୍ ଡେକୋରେସନ୍ ଆମର ହେଉଛି। ନୂଆ ସବୁ ଚାନ୍ଦି ସଫା ହେଇଛି। ଆମର ଯେମିତି ଅଷ୍ଟମୀରେ ମିଠା ଭୋଗ ହୁଏ, ସାରା ଚାନ୍ଦିନୀ ଚୌକ ପଡ଼ାବାସୀଙ୍କୁ ମିଠା ଭୋଗ ହୁଏ। ନବମୀରେ ମାଆଙ୍କ ପାଖରେ କେଉଁଠି ନଥାଏ, ଆମ ଏଇ ଚାନ୍ଦିନୀ ଚୌକରେ ଅଛି। ନବମୀରେ ମାଛ ଭୋଗଟା ହୁଏ। ଏଇଟା ଅବିନାୟୀ ରଜାଙ୍କ ଅମଳରୁ ଏଠି ଚାଲି ଆଉଛି। ନବମୀରେ ବି ଆମର ସେମିତି 6-7 ହଜାର ଲୋକଙ୍କ ପାଇଁ ମାଛ ଭୋଗ ହୁଏ।
ତେଣୁ ଆପଣ ଶୁଣୁଥିଲେ ଚାନ୍ଦିନୀ ଐତିହ୍ୟ ସମ୍ପନ୍ନ ଚାନ୍ଦିନୀ ଚୌକ ଦୁର୍ଗା ପୂଜା ସମିତିର ଯେଉଁ ବିଶେଷ ପୂଜାବିଧି ରହିଛି ସେଥିମଧ୍ୟରୁ ମାଛ ଭୋଗ ଅନ୍ୟତମ। ଆଉ ଭାଇ ଯେଉଁ କଥା କହିଥିଲେ, ଏଟା ଉଲ୍ଲେଖ କରୁଥିଲେ ଯେ ସେଟା ରାଜାଙ୍କ ସମୟରୁ ଆବାହମାନ କାଳରୁ ଚଳି ଆସୁଛି। ଆଉ ଏଇଟା ହେଉଛି ଏଇ ପୂଜା ଅନୁଷ୍ଠାନର ସବୁଠାରୁ ଉଲ୍ଲେଖନୀୟ ବିଶେଷତ୍ୱ। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ବାମାଶଙ୍କର ରାଓ, ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟିରେ ଜଣେ ପ୍ରତିନିଧି।
ଆଜ୍ଞା, ତେଣୁ କୁହନ୍ତୁ ଯେ ଭାଇ ତ କହିଲେ ଯେ ମାଛ ଭୋଗ ଗୋଟାଏ ପରମ୍ପରା ରହିଛି। ତେଣୁ ଆମେ ଟିକେ ଆଜି କଟକର ଯେଉଁ ଆମକୁ କୁହାଯାଏ ରୌପ୍ୟ ନଗର କଟକ, କଟକ ସହର। ତେଣୁ ରୌପ୍ୟ ନଗର କଟକ ସହର ଯେଉଁ ଦୁର୍ଗା ପୂଜା ସେଇଟା ଅନ୍ୟ ସହର ଅପେକ୍ଷା ସ୍ୱତନ୍ତ୍ର। କାହିଁକି ନା ଆମର ଏଠାରେ ଚାନ୍ଦିରେ ମେଢ଼ ହୁଏ, ଦେବୀଙ୍କର ଅଳଙ୍କାର ପତ୍ର ମଧ୍ୟ ସେଇଭଳି ହିସାବରେ ରହିଛି। ତେଣୁ ଏ ଯେଉଁ ଚାନ୍ଦିନୀ ଚୌକର ଯେଉଁ ଚାନ୍ଦି ମେଢ଼ ତାର ବିଶେଷତ୍ୱ କ'ଣ, କେତେ କିଲୋ ଚାନ୍ଦି ଲାଗେ ଏଠାରେ?
ଚାନ୍ଦିନୀ ଚୌକର ବିଶେଷତ୍ୱ ଗୋଟିଏ, କଟକ ସହରର ମୁଖ୍ୟ ପର୍ବ ହେଉଛି ଦଶହରା। ଦଶହରା ସମୟରେ ପ୍ରାୟ 176ଟି ମଣ୍ଡପରେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଅଥବା ହର ପାର୍ବତୀ ମୂର୍ତ୍ତି ପୂଜା ପାଆନ୍ତି। କିନ୍ତୁ ଚାନ୍ଦିନୀ ଚୌକର ବିଶେଷତ୍ୱ ହେଉଛି, ଇଏ ହେଉଛି ଓଡ଼ିଶାର ସର୍ବପୁରାତନ ସହର। କଟକ ମହାନଗର ହେଉଛି ଓଡ଼ିଶାର ସର୍ବପୁରାତନ ସହର ଏବଂ ସାରା ଓଡ଼ିଶାରେ ଖ୍ୟାତ ଚାନ୍ଦିନୀ ଚୌକର ମେଢ଼ ରଜାଘର ମେଢ଼ ହିସାବରେ। ଯେଉଁ ରୌପ୍ୟ ନଗରୀର କଥା କହୁଛନ୍ତି, ଏହା ଚାନ୍ଦି ତାରକସି କାରୁକାର୍ଯ୍ୟକୁ ବୁଝାଏ ଏବଂ ଏଇ ଚାନ୍ଦି ତାରକସି କାରୁକାର୍ଯ୍ୟ ପାଇଁ କଟକ ସହର ବିଶ୍ୱବିଖ୍ୟାତ। ଚାନ୍ଦି ମେଢ଼ ଚାନ୍ଦିନୀ ଚୌକରେ 2003 ମସିହାରୁ ନିର୍ମିତ ହେଲାଣି। ବର୍ତ୍ତମାନ କଟକ ସହରରେ ଆଉ 4ଟି ନୂତନ ଚାନ୍ଦି ମେଢ଼କୁ ମିଶାଇ ସମୁଦାୟ ଚାନ୍ଦି ମେଢ଼ ସଂଖ୍ୟା 32ରେ ପହଞ୍ଚିଛି, ଯାହା କଟକ ମହାନଗରର ମର୍ଯ୍ୟାଦା ଏବଂ ଗୌରବକୁ ନିଶ୍ଚିତ ଭାବରେ ବୃଦ୍ଧି କରିଛି। ଆଉ ଚାନ୍ଦିନୀ ଚୌକର ଏ ଦଶହରା କଟକ ସହର ଦଶହରା ହିଁ ବୁଝାଏ। ଏଠାରେ ମେଢ଼ ଆସନ୍ତି, ଯାହା ଦର୍ପଣୀ ରଜାଙ୍କ ଅମଳରୁ ଚଳି ଆସିଛି। ସମସ୍ତ ମେଢ଼କୁ ସମ୍ବର୍ଦ୍ଧନା ସେ ଦେଉଥିଲେ ଏବଂ ସେଇ ପରମ୍ପରାକୁ ଅବ୍ୟାହତ ରଖିଛି ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି। ଅବଶ୍ୟ ଅନେକ ପ୍ରଶାସନିକ କଟକଣା ହେତୁ କମ୍ ମେଢ଼ ଆସୁଛନ୍ତି, ତେବେ ଯେତିକି ସଂଖ୍ୟାରେ ମେଢ଼ ଆସୁଛନ୍ତି ସେ ସମସ୍ତ ମେଢ଼ର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଏବଂ ସମ୍ମାନ ପ୍ରଦାନ କରିବାରେ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ଯତ୍ନବାନ ଥାଏ ସଦାବେଳେ ଏବଂ ସମ୍ବର୍ଦ୍ଧନା ପ୍ରଦାନ କରିବାରେ କୌଣସି ଅବହେଳା କରେ ନାହିଁ। ଏହା ହେଉଛି ଚାନ୍ଦିନୀ ଚୌକର ବିଶେଷତ୍ୱ।
ତେଣୁ ଭାଇଚାରାର ସହର କଟକ, ଆଉ ଏଠାରେ ସବୁଠାରୁ ବଡ଼ ପର୍ବ ହେଉଛି ଦୁର୍ଗା ପୂଜା, ମା ଦଶଭୁଜାଙ୍କର ସ୍ୱାଗତର ପର୍ବ, ତାଙ୍କର ଧରା ଅବତରଣର ସ୍ୱାଗତର ପର୍ବ। ତେଣୁ ଏହି ଅବସରରେ ଆମେ ଆଜି ଚାନ୍ଦିନୀ ଚୌକର ଯେଉଁ ବରିଷ୍ଠ କର୍ମକର୍ତ୍ତାଗଣ ଅଛନ୍ତି ସେମାନଙ୍କ ସହିତ ଆଳାପ ଆଲୋଚନା କଲୁ। ଚାନ୍ଦିନୀ ଚୌକର ଯେଉଁ ମେଢ଼ ଅଛି, ଦୁର୍ଗାଙ୍କର ଯେଉଁ ମେଢ଼ ଅଛି, ସେଇଟା ଚାନ୍ଦି ମେଢ଼ ଭାବରେ ପ୍ରସିଦ୍ଧ। ଏହା ଅନ୍ୟ ଭାବରେ କହିବାକୁ ଗଲେ ଏହା ରାଜାଘର ମେଢ଼ ଭାବରେ ମଧ୍ୟ ପ୍ରସିଦ୍ଧ। ତେଣୁ ଆମର ପିଲାଦିନରୁ ଆଜି ପର୍ଯ୍ୟନ୍ତ ଏଠି ଯେଉଁ କଟକିଆ ଅନ୍ଦାଜରେ ଯେଉଁ ପୂଜା କରାଯାଏ ତାହାର ବିଶେଷ ଝଲକ ମଧ୍ୟ ଆପଣ ସୂଚନା ଟିଭିରେ ଦେଖିବାକୁ ପାଇବେ। ତେଣୁ ଦୁର୍ଗା ପୂଜା କରିବାର ଏଠି ଗୋଟେ ଅନନ୍ୟ ପରମ୍ପରା ରହିଛି, ଯାହାକି ଚାନ୍ଦିରେ ମା ଦୁର୍ଗାଙ୍କର ଅଳଙ୍କାର ମଧ୍ୟ ରହିଛି ଆଉ ଚାନ୍ଦିରେ ମେଢ଼ ମଧ୍ୟ ପ୍ରସ୍ତୁତ ହେଉଛି। ତେଣୁ ଚାନ୍ଦିର ଯେଉଁ ମେଢ଼ ତିଆରି ହେଇଛି ସେଥିରେ କେତେ କିଲୋଗ୍ରାମର ରୂପା ବ୍ୟବହାର ହେଇଛି?
ଆମର ପ୍ରାୟତଃ 3.5 କୁଇଣ୍ଟାଲ ଚାନ୍ଦିରେ ଆମର ଚାନ୍ଦି ମେଢ଼ ନିର୍ମିତ। ସେଥିରେ ଅନ୍ତର୍ଭୁକ୍ତ ମଧ୍ୟ ସମସ୍ତ ଦେବଦେବୀଙ୍କର ଅଳଙ୍କାର ରହିଛି। ଆଉ ଗୋଟେ କଥା, ସୁନା ମୁକୁଟ କରିବାର ଯୋଜନା ରହିଛି। ଆଉ ଆସନ୍ତା ବର୍ଷକୁ ଆମେ ଭାବୁଛୁ ମାଆଙ୍କର ସୁନା ମୁକୁଟ ତିଆରି କରିବାରେ ଆମେ ସମର୍ଥ ହେଇପାରିବୁ।
ତେଣୁ ବହୁତ ବଡ଼ ଅଭିଳାଷା, ମାଆଙ୍କ ପ୍ରତି ଏମାନଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭକ୍ତି ଅଛି, ତାହା ଆଗାମୀ ବର୍ଷରେ ସୁନା ମୁକୁଟ ରୂପରେ ମାଆଙ୍କର ମସ୍ତକରେ ଶୋଭା ପାଇବ। ତେଣୁ ଭୁବନେଶ୍ୱର କଥା ଆମେ କହୁଥିଲେ ଯେ ଭୁବନେଶ୍ୱରରେ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ କଟକରେ ପୂଜା ରୂପାର ଅଳଙ୍କାର, ସୁନାର ଅଳଙ୍କାର ଏବଂ ପୂଜା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସୂଚନା ଟିଭିର କ୍ରୁ ଆଜି ଉପସ୍ଥିତ ଅଛନ୍ତି ନୂଆପାଟଣା ଦୁର୍ଗା ପୂଜା କମିଟିରେ। ଆପଣମାନେ ଦେଖୁଛନ୍ତି ପଛପଟେ ମୃଣ୍ମୟୀ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି। ଆଉ ସେଥିପାଇଁ ଏଠାରେ ଯେଉଁ କର୍ମୀ ଅଛନ୍ତି, ଯେଉଁ ଆମର ଭଲେଣ୍ଟିୟର ସ୍ୱେଚ୍ଛାସେବୀ ଅଛନ୍ତି ବା ଯେଉଁମାନେ ଏ ପୂଜାର ଦାୟିତ୍ୱ ନେଇଛନ୍ତି, ସେମାନେ ଆଜି ପୁରା ଜୋସ୍ରେ ଲାଗି ପଡ଼ିଛନ୍ତି। ତେଣୁ ଭାଇ, ଏ ଯେଉଁ ପୂଜା ହେଉଛି ନୂଆପାଟଣାର, କଟକର ପ୍ରସିଦ୍ଧ ପୂଜା କମିଟି ଏଇଟା, ବହୁ ପୁରାତନ ପୂଜା କମିଟି ଭିତରୁ ଗୋଟିଏ, କ'ଣ କହିବେ, କେମିତି ଉତ୍ସାହ ଅଛି ଆପଣମାନଙ୍କ ଭିତରେ?
ନିହାତି ଭାବରେ ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ଇଏ ହେଉଛି କଟକ ସହର ଚଳଚଞ୍ଚଳ, ବର୍ତ୍ତମାନ ଉତ୍ସବ ମୁଖର। ଯାହା ଆପଣ ଜାଣିଥିବେ, ଦୀର୍ଘ ହଜାର ବର୍ଷ ସହର ପାରମ୍ପରିକ ଯେତେବେଳେ ଦଶହରା ଷ୍ଟାର୍ଟ ହେଇଯାଏ, କଟକ ସହର ଏକ ଉତ୍ସବ ପରିଣତ ହୋଇଯାଏ। ଏ ଆମର ଦେଖୁଥିବେ, ଆମର ହର ପାର୍ବତୀ ବର୍ତ୍ତମାନ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି। ଆମର ପାଖାପାଖି ନୂଆପାଟଣା ପୂଜା କମିଟିର 6 ଲକ୍ଷ ବଜେଟରେ ଏକ ଆକଳନ କରାଯାଇଛି ପୂଜା କରିବା ପାଇଁ। ବିଭିନ୍ନ ନୂଆପାଟଣାର ଯେତିକ ଆମର ରହିଛି ସୀମା ରହିଛି, ସେ ପୁରା ଆମର ଇଲେକ୍ଟ୍ରୋନିକ୍ସ, ଆମର ଷ୍ଟେଜ୍, LED light ଏବଂ ମଣ୍ଡପଟା ଏକ ସୁନ୍ଦର ଭାବେ ସଜାଯାଇକି ଏରିଆରେ ସେଲ୍ଫି ପଏଣ୍ଟ କରାଯିବ, ଏ ଚିନ୍ତାଧାରା ରଖି ବର୍ତ୍ତମାନ କାମ କରାଯାଉଛି।
ଏଲ୍ଇଡି ଲାଇଟ୍ର କାମ ତେଣୁ ଦେଖୁଛନ୍ତି ଯେ ଭାଇ ଶେଷ ସ୍ପର୍ଶ ଦେଉଛନ୍ତି ମୃଣ୍ମୟୀ ମୂର୍ତ୍ତିକୁ, ଆଉ ହରପାର୍ବତୀଙ୍କର ମୂର୍ତ୍ତି ଏଠାରେ ନିର୍ମାଣ ଚାଲିଛି, ଆଉ ପଛରେ ମେଢ଼ର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଅଳ୍ପ ସମୟ ପରେ ଝଟକି ଉଠିବ ମୂର୍ତ୍ତି, ଶହ ଶହ ଭକ୍ତଙ୍କର ଆଗମନ ହେବ ଏଠାକୁ, ଆଉ ଲୋକାରଣ୍ୟ ହୋଇଯିବ ଏହି ସ୍ଥାନ, ନୂଆପାଟଣାର ଏହି ପବିତ୍ର ପୂଜା ମଣ୍ଡପ। ଏଠାରେ ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ପ୍ରତ୍ୟକ୍ଷ ଭାବରେ ପୂଜା କମିଟି ସହିତ ଜଡ଼ିତ, ତେଣୁ ଜଣେ ସଦସ୍ୟ ଭାବରେ ସେ ମଧ୍ୟ ତାଙ୍କର ମତାମତ ରଖିବେ। ଭାଇ, ଆପଣଙ୍କ ନାଁଟା କହିବେ ପ୍ରଥମେ?
ଜୟପ୍ରକାଶ ସାହୁ।
ଆଜ୍ଞା, କେତେ ବର୍ଷ ଧରି ଆପଣ ପୂଜା କମିଟି ସହିତ ଜଡ଼ିତ?
ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି ରାଧାମୋହନ ପରିଚାଳନା। 6 ବର୍ଷ ହେଲାଣି ପୂଜା ଦୀର୍ଘ।
ଦୀର୍ଘ 6 ବର୍ଷ ଧରି ଆପଣ ଜଡ଼ିତ।
ଆଜ୍ଞା।
ଏ ବର୍ଷର ନୂତନତ୍ୱ କ'ଣ ରହିଛି ଆପଣଙ୍କ ପୂଜା ଯେଉଁ ପରମ୍ପରା ଚାଲିଛି, ଏ ବର୍ଷ ଲୋକମାନଙ୍କୁ ଯେଉଁ ଭେଟି ଦେଉଛନ୍ତି ଆଉ ମହାପ୍ରଭୁ ଆଉ ମାଆଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ତା ଦେହରେ କ'ଣ ଫରକ ରହିଛି?
ଏ ବର୍ଷ ନୂତନ ମେଢ଼ ଲାଗିଛି, ଯାହା ଠିକ୍ଠାକ୍, ଯାହା ପୁରା କଟକ ଟାଉନ୍ ପାଇଁ ବହୁତ ସୁନ୍ଦର ଆଉ ଗୌରବର ଆଣିପାରିବ। ଦ୍ୱିତୀୟତଃ ଆମର ଏଠି ବିଶେଷ ହେଉଛି ଆପଣ ମହାଦେବଙ୍କର ଦହି ପଖାଳ, ଯାହାକି ସବୁ ଦୁର୍ଗା ମଣ୍ଡପରେ ଦଶମୀରେ ହୁଏ, ଆମର ଏହା ପୁରା ଅଲଗା, ଏହା ନବମୀରେ ହୁଏ।
କାହିଁକି?
ଏହା ଗୋଟେ ପରମ୍ପରା ରହିଆସିଛି, ପୂର୍ବପୁରୁଷ ସବୁ କରୁଛନ୍ତି। ସେଇ ନେଇକି ଆମେ ଏଇଟା ଏଇଥରିକ ଆମେ ଆହୁରି ଜୋର କରିବାକୁ 2000 ଲୋକ ପ୍ରସାଦ ସେବନ କରନ୍ତି। ସେଇଟା ଗୋଟେ ନିଆରା ପରମ୍ପରା ରହିଛି ମହାଦେବ ପୂଜା କମିଟିର।
ତେଣୁ ନବମୀରେ ଆପଣ ପ୍ରସାଦ ବଣ୍ଟନ କରନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଭାଇ, ଆଉ ଗୋଟେ କଥା କହିବେ, ଯେଉଁ ଦୁର୍ଗାଙ୍କ ଏ ଯେଉଁ ମହାଦେବଙ୍କର ହରପାର୍ବତୀଙ୍କର ମୂର୍ତ୍ତି ଯେଉଁ ନିର୍ମାଣ ଚାଲିଛି, ଏଇଟା କେତେ ଦିନ ଧରିକି ମୂର୍ତ୍ତି ନିର୍ମାଣ ଚାଲିଲାଣି? ଏଇଟା ଏ କାର୍ଯ୍ୟ କେବେ ଶେଷ ସ୍ପର୍ଶ ପାଇବ? ଆଉ ମୂର୍ତ୍ତି କାରିଗର କେଉଁଠୁ ଆସିଛନ୍ତି?
ମୂର୍ତ୍ତି କାରିଗର ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆମର ମାଳରୁ ଆସିଛନ୍ତି ମୂର୍ତ୍ତିକାର ପ୍ରତାପ ବାବୁ। ଏ ବର୍ଷ ନୂଆ କାମ ନେଇଛନ୍ତି ଆମ ନୂଆପାଟଣା ପୂଜା କମିଟି। ଆଗରୁ ବିଭିନ୍ନ କାରିଗର ଏଇ ପ୍ରତିଷ୍ଠାନରୁ ବହୁତ ସୁନାମ ନେଇକି ଯାଇଛନ୍ତି। ଏଥର ଆମର ପ୍ରତାପ ବାବୁ ମାଳରୁ ଆସିକି ଏଥର ନୂଆ ମହାଦେବଟି କରୁଛନ୍ତି। ଆଉ ତାଙ୍କର ଉତ୍ସାହିତ ଆମେ ବି ଜାଣିପାରୁଛୁ। ଆପଣ ଜଣେଇଦେବୁ, ଏବଂ ଏତେ ସୁନ୍ଦର ଭାବେ କାରିଗର କରୁଛନ୍ତି, ଯାହାକି ଆମକୁ ଦେଖିବେ ଆଚମ୍ବିତ ଲାଗୁଛି। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଜଣେଇଦେବାକୁ ଚାହୁଁଛି, ଏ ବର୍ଷ ଆମର 1.5 ଲକ୍ଷ ଟଙ୍କାର ବ୍ୟୟରେ ଗୋଟେ ନୂତନ ସୁନେଲି ମେଢ଼ଟି ମଧ୍ୟ ଆମ ଏ ମଣ୍ଡପରେ ଶୋଭା ପାଇବ।
ଯାହା ସୁନା ଭଳି ଚମକିବ।
ତାପରେ ଆପଣ ମଧ୍ୟରେ ଜଣାଇ ଦେଉଛି, ଏଇ ବାଟ ଦେଇକି ନୂଆପାଟଣା ଦେଇ ପୂର୍ବାଞ୍ଚଳ ଯାଉଥିବା ସମସ୍ତ ମେଢ଼ ଗୁଡ଼ାକୁ ଆମ ନୂଆପାଟଣା ପୂଜା ମଣ୍ଡପରେ ସମ୍ବର୍ଦ୍ଧିତ କରାଯିବ ଏବଂ ତା ପୂଜା ମଣ୍ଡପର ସମସ୍ତ କରାଯାଇ ତାଙ୍କ ପୂଜା ମାଆଙ୍କୁ ମେଲାଣ ଦେଲା ସମ୍ବର୍ଦ୍ଧିତ ସହିତ ତାଙ୍କ ପୂଜା କମିଟିର ସଭାପତି ଏବଂ ସମ୍ପାଦକକୁ ଏ ମଣ୍ଡପରେ ସମ୍ବୋଧିତ ମଧ୍ୟ କରାଯାଏ। ସେବା ଶେଷରେ ଆମ ଏ ମହାଦେବ ମୂର୍ତ୍ତି ଭସାଣି ମେଲାଣ କରାଯାଏ।
ତେଣୁ ଆପଣ ଶୁଣୁଥିଲେ ଯେ କଟକରେ ଯେତେ ପୂଜା କମିଟି ରହିଛି, ଛୋଟ ବଡ଼ ଯେତେ ପୂଜା ଅନୁଷ୍ଠାନ ରହିଛି, ସେମାନଙ୍କର ଯେତେବେଳେ ଭସାଣି ଶୋଭାଯାତ୍ରା ଆରମ୍ଭ ହେବ, ସେମାନେ ଏଇ ସାମ୍ନା ରାସ୍ତା ଦେଇକି ଯିବେ। ନୂଆପାଟଣାର ଯେଉଁ ମଣ୍ଡପ ରହିଛି, ପୂଜା ମଣ୍ଡପ, ତା ସାମ୍ନା ଦେଇ ସେ ମେଢ଼ ଗୁଡ଼ିକ ଯିବେ। ଆଉ ପୂଜା କମିଟି ନୂଆପାଟଣାରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ। କାହିଁକି ଆପଣ ଜାଣନ୍ତି ଏ କଥା? ଏଇଟା କାରଣ ଏହା ହେଉଛି ଭାଇଚାରାର ପ୍ରଥା। କଟକ ହେଉଛି ଭାଇଚାରାର ସହର। ଆଉ ଏ ଯେଉଁ ପବିତ୍ର ଦୁର୍ଗା ପୂଜା ଆସୁଛି, ସେଥିରେ ଭାଇଚାରାର ଏଇ ନିଦର୍ଶନ ଦେଖିବାକୁ ପାଇବେ ଆପଣ ନୂଆପାଟଣା ପୂଜା କମିଟିର। ରୌପ୍ୟ ନଗରୀ କଟକ ସହର ଭାଇଚାରାର ସହର ଭାବରେ ଯେତିକି ପରିଚିତ, ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା କ୍ଷେତ୍ର ଭାବରେ ମଧ୍ୟ ସେତିକି ପରିଚିତ। ଏଠି ଗଡ଼ଖାଇ ଚଣ୍ଡୀ ଅଛନ୍ତି, କଟକ ଚଣ୍ଡୀ ଅଛନ୍ତି, ତା ସହିତ ମଙ୍ଗଳାବାଗରେ ମଧ୍ୟ ମା ଜଗତଜନନୀ ଦଶଭୁଜାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଥିପାଇଁ ଏଠାରେ ରହିଛି ମଙ୍ଗଳାବାଗ ଦୁର୍ଗା ପୂଜା ସମିତି। ଆଜି ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର ଯେଉଁ ମୁଖ୍ୟ ଅଛନ୍ତି ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ମଙ୍ଗଳାବାଗରେ ଯେଉଁ ପାରମ୍ପରିକ ଭାବରେ ଯେଉଁ ପୂଜା ପଦ୍ଧତି ଚଳି ଆସୁଛି କାହିଁ କେତେ ବର୍ଷ କାଳରୁ, ସେ ବିଷୟରେ ସେ କ'ଣ କହୁଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କର ଏହି କାର୍ଯ୍ୟକ୍ରମକୁ। ଯେ ଦୁର୍ଗା ପୂଜାର ପ୍ରସ୍ତୁତି ଉପରେ ଆମେ ଭୁବନେଶ୍ୱର ପରେ ପରେ କଟକ ସହରରେ ପାଦ ଦେଇଛୁ। କଟକ ସହରର ଗଳିକନ୍ଦିରେ ପୂଜାକୁ ନେଇ ଯେଉଁ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ତାକୁ ଆମେ ଆକଳନ କରୁଛୁ ଆଉ ଦର୍ଶକମାନଙ୍କୁ ସେ ସମ୍ପର୍କିତ ଭିଜୁଆଲ ମଧ୍ୟ ଦେଖାଇବୁ। କଟକର ସର୍ବପୁରାତନ ଦୁର୍ଗା ପୂଜା ଅନୁଷ୍ଠାନ ମାନଙ୍କ ମଧ୍ୟରୁ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ଗୋଟିଏ। ତେଣୁ ଏ ସମ୍ପର୍କରେ କ'ଣ କହିବେ?
ମୁଁ ନୃସିଂହ ଚୌଧୁରୀ, ସଭାପତି, ମଙ୍ଗଳା ପୂଜା ସମିତି। ସର୍ବପ୍ରଥମେ ମୁଁ ଆପଣ ଚ୍ୟାନେଲକୁ ଏବଂ କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଦଶହରା ପୂଜାର ମାଆଙ୍କର। ତେଣୁକରି ବହୁତ ଖୁସିର ଦିନ, କାହିଁକିନା ଆମର 1881 ମସିହାରେ ଆମ ମହାଦେବ ହେଇଥିଲେ, 1948 ମସିହାରୁ ଆମର ମା ଦୁର୍ଗା ହେଇଥିଲେ। ଏ ବର୍ଷ ଆମର 75 ବର୍ଷର ପୂର୍ତ୍ତି। ତେଣୁକରି ଆମ ସାଇ କଟକ ସହର ମଙ୍ଗଳାବାଗ ବହୁତ ଖୁସି ଅଛି 75 ବର୍ଷରେ। ବିଶେଷ କରି ଏ ବର୍ଷ ଆମର ଏଇ ଯେଉଁ ପୁରାତନ ମଣ୍ଡପକୁ ରିନୋଭେସନ୍ ହେଉଛି, ନୂଆ ରୂପ ଦିଆହେଉଛି, ସେଇଟା ଗୋଟେ ଖୁସିର ମାଲ। କାହିଁକିନା ସବୁ ବର୍ଷ ତ ସୁନା ଚାନ୍ଦି ହେଇ ଆସୁଛି, ହେବ ଆଗକୁ ବି, କିନ୍ତୁ ଏଇ ଯେଉଁ ମନ୍ଦିରଟି ଆମର ଯେଉଁ ହେଇଛି, ଯେଉଁ ଦୁର୍ଗା ମଣ୍ଡପଟି, ତାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିପାଇଁ ଆମେ ଷଷ୍ଠୀ ଦିନ 20 ତାରିଖ 4:30 ବେଳେ ଏଠି ଇନାଗୁରେସନ୍ ବି ରଖିଛୁ। ପ୍ଲସ୍ ପୂଜାର ମହତ୍ତ୍ୱ ଯେଉଁ ଅଛି, ବିଧିବିଧାନରେ ପୂଜା ହେବ। ଆମର କଟକ ସହର ମୁରବୀମାନେ ସବୁ ଆସିବେ ସେଦିନ ବି, ଇନାଗୁରେସନ୍ ଦିନ। ଯେମିତି ସବୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ବିଧି ହିସାବରେ ସବୁ ପୂଜା ହେବ। ମାଆଙ୍କର ବହୁତ ମହିମା, ସେଥିପାଇଁ ଲୋକ ଏଠି ବହୁତ ମାନସିକ ରଖନ୍ତି, ପ୍ଲସ୍ ସୁନା ରୂପ ଆଣିକି ବି ଦାନରେ ଦିଅନ୍ତି, ଯେଉଁଠିକି ଆଜି ମାଆଙ୍କର ଏଇ ଚାନ୍ଦି ମେଢ଼ରେ ବି କାର୍ଯ୍ୟକାରୀ ହେଇଛି ଏବଂ ସୁନା ମକୁଟ ଆଉ ହାରରେ ବି ହେଇଛି। ଆଉ ସବୁଠୁ ଭଲ କଥା ହେଉଛି କଟକ ସହରରେ ଭାଇଚାରା, ଭଲ ପାଇବା ଏଇ ମଙ୍ଗଳାବାଗରୁ ଆରମ୍ଭ, କାହିଁକି ନା ଶାନ୍ତି କମିଟି ବି ଏଇ ମଙ୍ଗଳାବାଗରୁ ଆରମ୍ଭ। ତେଣୁକରି ଏଇ କଟକ ସହର ହାଟ କହିଲେ ମଙ୍ଗଳାବାଗ। ଏଇଠୁ ଯାତ୍ରା ଆରମ୍ଭ ହୁଏ, ଭସାଣି ଯାତ୍ରା ଶେଷ ହୁଏ ଦେବୀଗଡ଼ାରେ। ସେଥିପାଇଁ ଏଇ ଜାଗାରେ ସମସ୍ତ ପଲିଟିକାଲ ଲୋକ, ପ୍ରାୟ ମୁରବୀ, କଟକ ସହରର ଶାନ୍ତି କମିଟି, ଉଭୟ ଶାନ୍ତି, ସମସ୍ତେ ଏଇଠି ଏକଜୁଟ ହୁଅନ୍ତି, ପ୍ରଶାସନ, ରାଜ୍ୟ ପ୍ରଶାସନ। କାହିଁକିନା ଏ ଜାଗାରେ ଯାତ୍ରାର ମର୍ଯ୍ୟାଦା କ'ଣ ସମସ୍ତେ ଜାଣନ୍ତି, ଭଲ ପାଇବା, ଆଉ କିଛି ନାହିଁ। ମୁଁ ସମସ୍ତଙ୍କୁ ପୁଣି ଆଉ ଥରେ ଆପଣଙ୍କ ନ୍ୟୁଜ୍ ଦ୍ୱାରା ସମସ୍ତଙ୍କୁ ମୁଁ ମାନେ କଥା ଦେଉଛି ଯେ ଆପଣ ମଙ୍ଗଳାବାଗ ଆସନ୍ତୁ, ମାଆଙ୍କ ମୂର୍ତ୍ତିକୁ ଦେଖନ୍ତୁ, ସେଇ ଯେଉଁ ଆଖିକି ସେଇ ପାଦକୁ ଟିକେ ଅନେଇକି କିଛି ସ୍ମରଣ କରନ୍ତୁ, ଆପଣ ପରିବାର କେମିତି ଶାନ୍ତିରେ ରହିବ ସେ ବିଷୟରେ ଭାବନ୍ତୁ ଏବଂ ବହୁତ ଲୋକମାନଙ୍କୁ ବି କୁହନ୍ତୁ ଇଏ ଯାତ୍ରା କ'ଣ, ଆସିଗଲେ ସମସ୍ତେ ହସ ଖୁସିରେ ଏ ଯାତ୍ରା କିଭଳି ହେବ ସେ କଥା ହିଁ ଭାବନ୍ତୁ।
ତେଣୁ ଆପଣମାନେ ଶୁଣୁଥିଲେ, ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ତାର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏହି ଅବସରରେ ପୂଜା ସମିତିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ରହିଛି। ତେଣୁ ଆପଣମାନେ ଦେଖୁଥିବେ, ଗୋଟିଏ ପ୍ରକାରର ସ୍ୱତନ୍ତ୍ର ସିମେଣ୍ଟ ବ୍ଲକ୍ ବ୍ୟବହାର କରି ଯେଉଁ କାରୁକାର୍ଯ୍ୟ କରାଯାଇଛି, ଯେଉଁ ସିମେଣ୍ଟ ବ୍ଲକ୍ ସେଗୁଡ଼ିକୁ ବ୍ୟବହାର କରି ଏଠାରେ ଯେଉଁ ନବୀକରଣ କାର୍ଯ୍ୟ ଚାଲିଛି ପୂଜା ମଣ୍ଡପର। ତେଣୁ କ୍ରିମ୍ କଲର୍ର ଏଇ ସିମେଣ୍ଟ ଷ୍ଟ୍ରକ୍ଚର ୟୁଜ୍ କରାହେଉଛି ଆଉ ସେଥିପାଇଁ ଦିନରାତି ଏଠି କାମ କରୁଛନ୍ତି କାରିଗର ଭାଇମାନେ ଆଉ ସେମାନଙ୍କର ଦାୟିତ୍ୱରେ ରହିଛନ୍ତି ତାଙ୍କର ବରିଷ୍ଠ କାର୍ଯ୍ୟନିର୍ବାହୀ ଲୋକ ଯେଉଁମାନେ ଅଛନ୍ତି। ତେଣୁ ଏ ଅବସରରେ ମଙ୍ଗଳାବାଗ ପୂଜା କମିଟି କଟକବାସୀଙ୍କୁ ସାଦର ଆମନ୍ତ୍ରିତ କରୁଛି ଯେ ଏଇ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ସାକ୍ଷୀ ରହିବା ପାଇଁ। ତେଣୁ ଆଜି ଆମେ ଦେଖିଲେ ମଙ୍ଗଳାବାଗ ପୂଜା କମିଟିର ଯେଉଁ ପ୍ରସ୍ତୁତି ପର୍ବ ସେ ସମ୍ପର୍କରେ ଦେଖିଲେ। ଆଉ ଏଠାରେ ଭାଇ ଯେମିତି କହୁଥିଲେ କି 1800 ମସିହାରେ ମହାଦେବଙ୍କର ହରପାର୍ବତୀଙ୍କର ମୂର୍ତ୍ତି ପୂଜା ପାଉଥିଲା, ତାପରେ ଏଠାରେ ଦୁର୍ଗା ପୂଜା ପାରମ୍ପରିକ ଶୈଳୀରେ ପୂଜା ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଚାନ୍ଦି ମେଢ଼ ତ ଗୋଟେ ସାଧାରଣ କଥା ହେଇଯାଇଛି କଟକ ସହରରେ। ଚାନ୍ଦି ମେଢ଼ ସହିତ ସୁନାର ମୁକୁଟ ଏବଂ ସୁନାର ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ଦେବୀଙ୍କ ପ୍ରତିମାରେ ସଜାଯିବ। ତେଣୁ ଏଥିପାଇଁ ମଙ୍ଗଳାବାଗରୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଜଣାଇଛନ୍ତି ପୂଜା ସମିତିର ସଭାପତି ମହୋଦୟ। କଟକର ସର୍ବପୁରାତନ ପୂଜା ଅନୁଷ୍ଠାନମାନଙ୍କ ମଧ୍ୟରୁ ରାଣୀହାଟ ଦୁର୍ଗା ପୂଜା କମିଟି ଅନ୍ୟତମ। ଏଠାରେ ଆପଣ ଦେଖିପାରୁଥିବେ, ଆମର ପଛପଟେ ଶିଳ୍ପୀମାନେ ମୃଣ୍ମୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି, ରଙ୍ଗଲେପନ ଚାଲିଛି। ଆଉ କେତେ ସମୟ ପରେ ଜୀବନ୍ତ ହୋଇ ଉଠିବ ଏଇ ମା ଦୁର୍ଗାଙ୍କର ଏ ଦଶଭୁଜା ମୂର୍ତ୍ତି। ତେଣୁ ଆଜି ଏ ସମ୍ପର୍କରେ କହିବା ପାଇଁ ରାଣୀହାଟ ଦୁର୍ଗା ପୂଜା କମିଟିର ଯେଉଁ ମୁଖ୍ୟ ପୂଜକ ଅଛନ୍ତି, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଏଠାରେ କେଉଁ ସ୍ୱତନ୍ତ୍ର ପୂଜାବିଧି ପାଳିତ ହୁଏ ବା କରାଯାଏ, ସେ ବିଷୟରେ ସେ ଆମକୁ ଟିକେ ସୂଚନା ଦେବେ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁଟି ଟିକେ କୁହନ୍ତୁ।
ମହେଶ୍ୱର ମହାପାତ୍ର, ରାଣୀହାଟ ଦୁର୍ଗା ପୂଜା କମିଟିର ପୂଜକ। ଏଠାରେ ଆମର 70 ବର୍ଷ ହେଲା ପୂଜା କରାଯାଉଛି, କିନ୍ତୁ ପ୍ରଥମେ ହର ପାର୍ବତୀ ପୂଜା କରାଯାଉଥିଲେ। କ୍ରମରେ 20 ବର୍ଷ ହର ପାର୍ବତୀ ପୂଜା ପରେ ମାଆଙ୍କର 50 ବର୍ଷ ପରେ ହେବ ବର୍ତ୍ତମାନ ଏଇନେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏହା ଆମର ବଙ୍ଗୀୟ ମତ ଅନୁଯାୟୀ ପୂଜା କରାଯାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ସନ୍ଧି, ନବମୀ, ଦଶମୀ, ଏ 4 ଦିନ ଆମର ପୂଜା କରାଯାଏ। ବଙ୍ଗୀୟ ମତ ଅନୁଯାୟୀ ପୂଜା କରାଯାଏ।
ଆମର ସ୍ୱତନ୍ତ୍ର ଚାନ୍ଦି ମେଢ଼, ସୁନା ମକୁଟ, 5 କୁଇଣ୍ଟାଲର ଚାନ୍ଦି ମେଢ଼ ଆଭୂଷଣ କରାଯାଏ ଏବଂ ମାଆଙ୍କର ସୁନା ମକୁଟ 5 କେଜି ଏବଂ ଗହଣା ସହ ମିଶି ସେ 2 କିଲୋ 2.5 କିଲୋ, ଏହିପରି ଆମର ସ୍ୱତନ୍ତ୍ରତା।
ତେଣୁ 70 ବର୍ଷର ପୂଜା ଅନୁଷ୍ଠାନ ହେଉଛି ରାଣୀହାଟ ଦୁର୍ଗା ପୂଜା କମିଟି। 5 କୁଇଣ୍ଟାଲର ଚାନ୍ଦି ଗହଣା ଆଉ ସୁନା ମୁକୁଟ ଏବଂ ସୁନାର ଅନ୍ୟାନ୍ୟ ଅଳଙ୍କାର ପିନ୍ଧି ଝଲସି ଉଠିବ ମାଆଙ୍କର ମୂର୍ତ୍ତି। ଆଉ ଏଠାରେ ବଙ୍ଗୀୟ ମତରେ ପୂଜା କରାଯାଏ ବୋଲି ନନା ଆମକୁ କହୁଥିଲେ। ତେଣୁ ଆଉ ଗୋଟେ କଥା ପଚାରିବା ଯେ ଯେଉଁ ଆପଣ କହିଲେ ଯେ ହର ପାର୍ବତୀଙ୍କର ଯେଉଁ ପୂଜା କରାଯାଏ, 20 ବର୍ଷ ଆପଣଙ୍କର ହର ପାର୍ବତୀଙ୍କର ପୂଜା କରାଗଲା, ତାପରେ 50 ବର୍ଷ ଧରି ମା ଦୁର୍ଗାଙ୍କର ପୂଜା କରାଯାଉଛି। ଏମିତି କିଛି ରହିଛି କି ନିୟମ ଯେ ପ୍ରଥମେ ଏତିକି ବର୍ଷ ପର୍ଯ୍ୟନ୍ତ ହର ପାର୍ବତୀଙ୍କ ପୂଜା କଲା ପରେ କୌଣସି ପୂଜା ପାଣ୍ଡାଲ ଦୁର୍ଗା ପୂଜା କରିପାରିବେ?
ନାଇଁ, ଆମର ହର ପାର୍ବତୀ ଚାଳ ଛପର ଘରେ ହର ପାର୍ବତୀ କରାଗଲା। ଗ୍ରାମବାସୀମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମର ଏଠାରେ ଦୁର୍ଗା ପୂଜା ଅନୁଷ୍ଠିତ କରିବା। ତାପରେ ହର ପାର୍ବତୀ ପୂଜା ବନ୍ଦ କରାଯାଇ ଦୁର୍ଗା ପୂଜା ଅନୁଷ୍ଠିତ କରାଗଲା।
ତେଣୁ 70 ବର୍ଷର ଐତିହ୍ୟ, 70 ବର୍ଷର ଦୁର୍ଗା ପୂଜାର ଯେଉଁ ବିଧି ରହିଛି, ତାହାକୁ ଏଠାରେ ବିଧିବଦ୍ଧ ଭାବରେ ପାଳନ କରାଯାଏ। ଆଉ ସେହି ଦୃଷ୍ଟିରୁ ଯେଉଁ ସଜାବଟ ସଜାସଜା ରହିଛି, ସେ କଥା ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଯେ ଏଲ୍ଇଡ଼ିରେ ବିଭିନ୍ନ ପ୍ରକାର ଡିଜାଇନ୍ କରାଯାଇଛି। କଟକ ସହରରେ ଯେଉଁ ଦୁର୍ଗା ପୂଜା ହୁଏ, ସେଗୁଡ଼ିକରେ ବିଶେଷତଃ ଆଲୋକର ବ୍ୟବସ୍ଥା, ସୁନ୍ଦର ଆଲୋକର ସାଜସଜ୍ଜା କରାଯାଇଥାଏ। ତେଣୁ ଏଇ ବର୍ଷ ଦଶହରାରେ ମଧ୍ୟ ଦର୍ଶକ ବନ୍ଧୁମାନେ ଦେଖିବାକୁ ପାଇବେ କଟକରେ ଯେଉଁ ଦୁର୍ଗା ପୂଜାର ଭବ୍ୟ ଦୁର୍ଗା ପୂଜା ଏବଂ ତା ସହିତ ଯେଉଁ ସାଜସଜ୍ଜାକୁ ନେଇ ଯେଉଁ ସୁନ୍ଦର ବ୍ୟବସ୍ଥା ହେଇଛି, ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକୁ ମଧ୍ୟ ଦର୍ଶକମାନେ ଦେଖିପାରିବେ।